ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏଠି ରେଡ଼ି ହେଇଯାଇଛି ବାଲିଯାତ୍ରା ଯିବାକୁ। ଆଜି ହେଉଛି ବାଲିଯାତ୍ରାର ଲାଷ୍ଟ ଡେ, ଯେଉଁଟାକି ଆଜି ବାଲିଯାତ୍ରା ସରିଯିବ। ଆଉ ମୋତେ ତ ବହୁତ ଦୁଃଖ ଲାଗୁଛି, ଆପଣମାନଙ୍କୁ କ'ଣ ଲାଗୁଥିବ ସେଇଟା ମୁଁ ଜାଣିନି। ଆଉ ଆଜି ବଲିଉଡ଼ ସିଙ୍ଗର ଶ୍ରେୟା ଘୋଷାଲ ଆସୁଛନ୍ତି, ତ ଆମେ ଯାଉଛୁ ତାଙ୍କର ଲାଇଭ୍ ପରଫର୍ମାନ୍ସ ଦେଖିବାକୁ। ଚାଲୋ।
ଏଠି ପହଞ୍ଚି ମୁଁ ମୋ ପାଣ୍ଡାକୁ ଦେଖିଦେଲି ବହୁତ ଦିନ ପରେ। ତାପରେ ଆମେ ଦୁଇ ଜଣ ବାହାରିଗଲୁ ବାଲିଯାତ୍ରା ପଡ଼ିଆ ଆଡ଼କୁ। ସେ ପଲ୍ଲୀଶ୍ରୀ ମେଳାରେ ପଶୁ ପଶୁ ଗୋଟେ କିଙ୍ଗଫିସର ବାର୍ଡ଼ ଦେଖିଲୁ, ବହୁତ ହି ସୁନ୍ଦର ଦେଖାଯାଉଥିଲା। ହଠାତ୍ ଆମର ରାହୁଲ ଭାଇ ସହିତ ଦେଖା ହେଇଗଲା, ବାଇଆ ଭଳିଆ ହେଉଛି। ତାପରେ ତାକୁ ଦେଖା କରିଦେଇ ଆମେ ପଳେଇ ଯାଇଥିଲୁ କଟକ ଇନ୍ କଟକ। ସେଠି ଗୁପଚୁପ୍ ଆଉ ଆଇସ୍କ୍ରିମ୍ ଖାଇଦେଇ ବାହାରି ଯାଇଥିଲୁ। ଆଉ ଇଏ ମୋତେ ଏତେ ଦିନ ପରେ ଦେଖିଛି, ଏତେ ଗେଲା କରୁଛି ଯେ କହିବାକୁ ନାହିଁ। ଯାହା ହଉ, ତାପରେ ଆମେ ପଳେଇଗଲୁ ଶ୍ରେୟା ଘୋଷାଲଙ୍କ କନସର୍ଟ ଦେଖିବାକୁ। ବାପରେ ବାପ, ଆପଣମାନେ ଦେଖିପାରୁଥିବେ ଶ୍ରେୟା ଘୋଷାଲଙ୍କ କେତେ ଫ୍ୟାନ୍ସ ମାନେ ଅଛନ୍ତି ଏଠି।
ମନ କାଳିଆ ମନ ମାରି ଦେଇ ମନେ ବସିଛି ସେଠି କ୍ଷେତ୍ରେ ଯିବୁ ଉଡ଼ି ଉଡ଼ି ମନ ତାରା।
ମାନେ ଦେଖିପାରୁଥିବେ, ଇଏ ଆମ କଟକ ପିଲା। କଟକ ପିଲାମାନଙ୍କର ଯେଉଁ ଗୀତରେ ଯେମିତି ହଉ ନାଚିବାଟା ସିଓର। ଏଠି ଆମର ଭସାଣି କରିସାରିଲେଣି। ଆପଣମାନେ ଦେଖନ୍ତୁ କେମିତି ଉତ୍ପାତ ହେଉଛନ୍ତି।
कटक शुरू हो जाओ, क्योंकि टाइम आ गया है पुष्पा का। इतना सा स्टेप है। सब साथ में करेंगे। Alright, let's do it. One, two. पत्थर है वो, मुझे रोक टोक कहते हैं लोग, पर मोम सा है मेरा जानू। नश्तर है वो, यही दूर दूर ढूंढे फितूर, पर बादशाह है मेरा जानू। हो कड़वी है बोली, दिल है रंगो अंगारों का अंबर सा लगता है मेरा समय।
ପାଣ୍ଡାର ଇଚ୍ଛା ନାହିଁ ମୋତେ ଛାଡ଼ିକି ଯିବାକୁ, ପୁଣି ବୁଲିବାଲି ମୋରି ପାଖକୁ ପଳେଇ ଯାଇଛି। ତାକୁ ନେଇକି ମୁଁ ପୁଣି ଛାଡ଼ିଦେଲି, ଛାଡ଼ିକି ମୁଁ ଘରକୁ ବାହାରିଲି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।